ହିରୋ ଡକ୍ଟର ଓମକାର ହୋତାଙ୍କୁ ପଦ୍ମାଳୟା ଟକିଜରେ ସମ୍ବର୍ଦ୍ଧନା। ମୁନିଗୁଡ଼ା ବ୍ଲକ ସଦର ମହକୁମାରେ ଥିବା ପଦ୍ମାଳୟା ଟକିଜରେ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ଦମନ କାହାଣୀର ପ୍ରକୃତ ହିରୋ ଡକ୍ଟର ଓମକାର ହୋତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପଦ୍ମାଳୟା ଟକିଜ ତରଫରୁ ଆୟୋଜିତ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ପ୍ରେକ୍ଷାଳୟ ଖଚାଖଚ ଭରି ଯାଇଥିଲା। ମୁନିଗୁଡ଼ା ଓ ବିଷମ କଟକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦମନ ଚଳଚ୍ଚିତ୍ର ଦେଖିବା ସହିତ ଏହି ସଫଳ କାହାଣୀର ଅସଲି ହିରୋ ଡକ୍ଟର ଓମକାର ହୋତାଙ୍କୁ ସହ ନିଜ ନିଜ ମନରେ ଉଙ୍କି ମାରୁଥିବା ଅନେକ ପ୍ରଶ୍ନକୁ ପଚାରି ତାର ଉତ୍ତର ପାଇଥିଲେ। ଆପଣଙ୍କ ଜୀବନର ସଫଳତାର ମହାମନ୍ତ୍ର ପ୍ରଶ୍ନରେ ସେ କହିଥିଲେ, ସଫଳତା ପାଇଁ ଦୃଢ଼ ସଂକଳ୍ପ ଆଉ ସଂକଳ୍ପକୁ ଚରିତାର୍ଥ କରିବା ପାଇଁ ସଠିକ ମାର୍ଗ ଆଉ ସୁନିଶ୍ଚିତ ଲକ୍ଷ୍ୟ ନିହାତି ଅପରିହାର୍ଯ୍ୟ। ଏଣୁ ପ୍ରତ୍ୟେକ ବ୍ୟକ୍ତି ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିଥିଲେ ହେଁ ତା ମଧ୍ୟରେ ସାମାଜିକ ଚିନ୍ତନ ଆଉ ମାନବିକତାର ମୂଲ୍ୟବୋଧ ନିହାତି ଆବଶ୍ୟକ। ଏସବୁ ଥିଲେ ସମାଜରେ ଅନେକ ପରିବର୍ତ୍ତନ ହୋଇପାରିବ। ମାଲକାନଗିରିର ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବାର ଅଦ୍ଭୁତ ଅନୁଭୂତି ଶୁଣୁ ଶୁଣୁ ଛାତ୍ରଛାତ୍ରୀ, ସାଧାରଣ ନାଗରିକ ଅଭିଭୂତ ହୋଇଯାଇଥିଲେ। ପଦ୍ମାଳୟା ଟକିଜର ମ୍ୟାନେଜିଂ ଡାଇରେକ୍ଟର ସୁଦାମ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବ ସିଂ, ସମ୍ମାନିତ ଅତିଥି ଗୁଣୁପୁର ଉପଜିଲ୍ଲାପାଳ ଲଲିତ କୁମାର କହଁର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼, ବିଡିଓ ଦିଲ୍ଲୀପ କୁମାର ବେହେରା, ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁ, ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲର ପୂର୍ବତନ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜନି ପ୍ରମୁଖ ପଦ୍ମାଳୟା ଟକିଜ ମଞ୍ଚରେ ମଞ୍ଚାସୀନ ରହି ଦମନ ଚଳଚ୍ଚିତ୍ରର ପ୍ରକୃତ ହିରୋ, ସାମାଜିକ ସଚେତନତାର ବାର୍ତ୍ତାବହ, ମାନବିକ ମୂଲ୍ୟବୋଧର ମୂର୍ତ୍ତିମନ୍ତ ପ୍ରତୀକ ଡକ୍ଟର ଓମକାର ହୋତାଙ୍କୁ ଅଙ୍ଗବସ୍ତ୍ର ଏବଂ ମାନପତ୍ର ଦେଇ ସମ୍ମାନିତ ଓ ସମ୍ବୋଧିତ କରିଥିଲେ। ଏହି ସମୟରେ ଭରପୁର ସିନେମା ହଲରେ ସମସ୍ତ ଦର୍ଶକ ଠିଆ ହୋଇ ସମ୍ମାନ ଜଣାଇବା ସହିତ କରତାଳି ଦେଇ ଡାକ୍ତର ହୋତାଙ୍କୁ ସମ୍ମାନ ଜଣାଇଥିଲେ। କାର୍ଯ୍ୟକ୍ରମକୁ ନେଇ ଏକ ପ୍ରତିକ୍ରିୟାରେ ଫିଲ୍ମ ହଲର ତତ୍ତ୍ୱାବଧାୟକ ସୁଭାଷ ପଣ୍ଡା କହିଥିଲେ ଯେ ଦମନ'ଫିଲ୍ମର ପ୍ରମୋସନ ଅବା ବ୍ୟବସାୟିକ ଦୃଷ୍ଟିଭଙ୍ଗୀ ନେଇ ଏହି କାର୍ଯ୍ୟକ୍ରମ ଆମେ ଆୟୋଜନ କରିନଥିଲୁ, ବରଂ ସରକାରୀ ସେବା କ୍ଷେତ୍ରରେ ରହି ଜଣେ ଚାହିଁଲେ ସମାଜର ଓ ସାଧାରଣ ଜନତାଙ୍କର ଅନେକ ମଙ୍ଗଳ କରିପାରିବ। ଏହାର ଜ୍ୱଳନ୍ତ ଉଦାହରଣ ଜଣେ ସଚୋଟ ଡାକ୍ତରଙ୍କ ନିର୍ମଳ ଭାବମୂର୍ତ୍ତି, ସେବା ଆଉ ସମର୍ପଣର ଝଲକକୁ ଆମେ ଦେଖାଇବାକୁ ଚାହୁଁଥିଲୁ। ଯଦି ଏଥିରୁ କେହି କିଛି ଶିକ୍ଷା ପାଇଥାଏ, ତାହା ଆମ ପାଇଁ ଶ୍ରେଷ୍ଠ ପାରିଶ୍ରମିକ। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ପ୍ରେସ୍ କ୍ଲବ, ନାଗରିକ ସମାଜ, ବଣିକ ସଂଘ, ବିକାଶ ପରିଷଦ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିବା ସହିତ ପରିଚାଳନାରେ ସହଯୋଗ କରିଥିଲେ।
ସାଧାରଣ ପ୍ରତିଭା। ସ୍ୱାଭିମାନ ଅଞ୍ଚଳରେ ଆପଣଙ୍କ ପ୍ରଥମ ପଦପାତ ଓ ଲକ୍ଷ୍ୟଭେଦୀ ପଦକ୍ଷେପକୁ ନେଇ ଚିତ୍ର ତାହା ପ୍ରମାଣିତ କରିବା ସହ କାହାଣୀର ପୃଷ୍ଠଭୂମିରେ ରହି ସାଉଁଟିଛନ୍ତି ଅନେକ ପ୍ରଶଂସା ଏବଂ ଅଜସ୍ର ସାମାଜିକ ସ୍ୱୀକୃତି, ଏଥିରେ ଦ୍ୱିରୁକ୍ତି ନାହିଁ। ଆଜି ଆପଣଙ୍କ ପରି ଜଣେ
ସେମାନଙ୍କୁ ଆମର ମଶାରୀ ବଣ୍ଟନ କରାଯିବ। ମଶାରୀ କ'ଣ? ଔଷଧ ଲଗାଯାଇଥିବା ମଶାରୀ।
ଟିକେ ଡିଲେ ବି ହେଲେ ଯିବା। So you should all know that that is how important and that is how efficient and that is how celebrated he is now, that I also wanted to meet him even if it is for 2 minutes. And Dr. Hota, you're truly an inspiration for all of us. And ମୁଁ ଆପଣମାନେ ସମସ୍ତଙ୍କୁ ଏଇଟା ଅନୁରୋଧ କରିବି କି ଡକ୍ଟର ହୋତା ତାଙ୍କର ଯେ ଏକ୍ସପିରିଏନ୍ସେସ୍ ଆଜି ଆମର ଆସିବା ଆଗରୁ ସେୟାର କରିଥିଲେ और ଯେ କରିବେ ବି ଏବେ, you should all learn from it. You should all look at it as the true source of inspiration that he is. And ତାଙ୍କର ଜର୍ଣ୍ଣିକୁ ମନେ ରଖିକେ ଆପଣମାନେ ବି ସମସ୍ତେ ଜୀବନରେ ବହୁତ ଭଲ କରିପାରିବେ और
ଚାକିରି କରୁଥିବା ମ୍ୟାଡ଼ମକୁ ସ୍ୱାଧୀନତା ମ୍ୟାଡ଼ାମ ଆସିବେ ଆଉ ମାନପତ୍ରକୁ ପାଠ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।